ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ସଂସଦରେ ପାସ୍ ହେଲା ଶ୍ରମିକ କଲ୍ୟାଣ ରିଫର୍ମ ବିଲ୍। 50 କୋଟି ସଂଗଠିତ, ଅଣସଂଗଠିତ, ଆତ୍ମନିଯୁକ୍ତ ସଂସ୍ଥା ହେବ ଉପକୃତ। ୱାର୍କିଂ ଜର୍ଣ୍ଣାଲିଷ୍ଟ ସଂଜ୍ଞାରେ ପରିବର୍ତ୍ତନ। ଡିଜିଟାଲ ଇଲେକ୍ଟ୍ରୋନିକ୍ ମିଡିଆର ସାମ୍ବାଦିକଙ୍କୁ ଲେବର କୋଡ୍ରେ ସାମିଲ। ବନ୍ୟା ଧୋଇଦେଲା 238 କୋଟି ଟଙ୍କାର ନଦୀବନ୍ଧ। 38ଟି ଘାଇ ସହ 996 କିଲୋମିଟର ନଦୀବନ୍ଧ ଆଂଶିକ କ୍ଷତିଗ୍ରସ୍ତ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, ଘାଇ ମରାମତି, ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 932 କୋଟି ଅନୁଦାନ ଆବଶ୍ୟକ। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। କରୋନା ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି। 4340 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 653। ସେପଟେ ଦେଶରେ ଦିନକରେ 1129 ମୃତ, 86 ହଜାରରୁ ଅଧିକ ଆକ୍ରାନ୍ତ। କରୋନା ଟିକାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ ପ୍ରସ୍ତୁତ ଟିକା ଏବେ ହେବ ଶେଷ ପାହାଚରେ। ଗୋଟିଏ ଡୋଜ୍ ହିଁ କରୋନାକୁ କରିବ ନାଶ। ଡ୍ରଗ୍ସ ଲିଙ୍କ ମାମଲାରେ ଖମ୍ବାଟାକୁ ଏନ୍ସିବିର ପଚରାଉଚରା। ଅଭିନେତ୍ରୀ ରକୁଲ ପ୍ରୀତଙ୍କ ସହ ଦୀପିକାଙ୍କୁ କାଲି ହୋଇପାରେ ଜେରା। ସେପଟେ ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ସମନ। ଶତ୍ରୁ ଦେଶ ଦେଖିବ ଭାରତର ନାରୀ ଶକ୍ତିର ଦମ୍। ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ ଗୋଲ୍ଡେନ ଗାର୍ଲ ଶିବାଙ୍ଗୀ ସିଂ। ଶିବାଙ୍ଗୀ ରାଫେଲ ସ୍କ୍ୱାଡ୍ରନର ପ୍ରଥମ ମହିଳା ପାଇଲଟ ଭାବେ ନେଉଛନ୍ତି ତାଲିମ। ଜାମ୍ମୁ କାଶ୍ମୀର ବଡ଼ଗୁମାରେ ସିଆର୍ପିଏଫ୍ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ। ଜଣେ ଯବାନ ଶହୀଦ। ବଡ଼ଗୁମା ଜିଲ୍ଲାର ଚଢୁରା ଅଞ୍ଚଳରେ ଘଟିଛି ଘଟଣା। ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ପୁରିଲା ବର୍ଷେ। ପ୍ରଥମ ବାର୍ଷିକ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବିରାଟ କୋହଲି, ମିଲିନ୍ଦ ସୋମନଙ୍କ ସହ ସାମିଲ ହେଲେ ବଡ଼ ବଡ଼ ବ୍ୟକ୍ତିତ୍ୱ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ପ୍ରଭାବରେ ରାଜ୍ୟର 25ରୁ 5 ଜିଲ୍ଲାରେ ପ୍ରବଳ ବର୍ଷା। ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇପିଏଲ୍ 13 ସଂସ୍କରଣର ଷଷ୍ଠ ଦିନ ରୟାଲ୍ସ ଚ୍ୟାଲେଞ୍ଜର ବେଙ୍ଗାଲୁରୁ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଟକ୍କର। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।